ଆଶୀର୍ବାଦ ଥାଳି।
ସେ ଆଶୀର୍ବାଦ ଥାଳି ବିଦ୍ୟା ପାଇଁ।
ଆଶୀର୍ବାଦ ଥାଳି ପଠେଇଲି, ଗ୍ରହଣ କରିବ। ପଞ୍ଚାୟତର ନିଷ୍ପତ୍ତି ଅନୁସାରେ ବିଦ୍ୟାର ବାହାଘର କାଲି ହବ।
ଅଭି ମୋ ପାଇଁ ତ ମଙ୍ଗଳସୂତ୍ର ଆଣିଥିଲେ ନା, ପୁଣି ତମେ?
କିନ୍ତୁ ଅଭି ତମକୁ କ'ଣ ପାଇଁ ମଙ୍ଗଳସୂତ୍ର ଦେଲା ଆଉ ତମେ ଆକ୍ସେପ୍ଟ କ'ଣ ପାଇଁ କଲ?
ଯାଉଛି, ଆଜି ଏ ଜୀବନ ଶେଷ କରିଦେବି। ପରଦେଶୀ ବାବୁ, ଏ ଜନ୍ମରେ ବୋଧେ ତମ ସାଙ୍ଗରେ ଆଉ ଦେଖା ହେଇପାରିବନି। ଯଦି ଏ ଭାଗ୍ୟରେ ଥାଏ, ଆର ଜନ୍ମରେ ତମ ସାଙ୍ଗରେ ଦେଖା ହବ।
ବିଦ୍ୟାପା ରହିଯା। ତୁ ଇଏ କଣ କରିବାକୁ ଯାଉଛୁ ବିଦ୍ୟାପା? ଓଲା ତଳକୁ ଆ।
ନାଇଁ ରାଧୁଆ, ଆଜି ଏ ପାଦ ପଛକୁ ହଟିବନି। ମୁଁ ନିଷ୍ପତ୍ତି ନେଇ ସାରିଛି, ଆଜି ମୁଁ ମରିବି।
ନାଇଁ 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 ବିଦ୍ୟାପା, ତୁ ସେମିତି କରନି। ଥରେ ସାରଙ୍କ କଥା ଭାବ।
ତାଙ୍କରି କଥା ଭାବୁଛି ବୋଲି ତ ମରିବାକୁ ଚାହୁଁଛି। ମୋ ପାଇଁ ତାଙ୍କୁ ବହୁତ ଦୁଃଖ, ବହୁତ ଅପମାନ ସହିବାକୁ ପଡୁଛି ରାଧୁଆ। ଜୀବନରେ ମୋ ବାପା ସବୁ ଶିଖିଥିଲେ, ମୁଣ୍ଡ ତଳକୁ କରିବା ଶିଖିନଥିଲେ। ହେଲେ ଆଜି ମୋ ପାଇଁ ତାଙ୍କ ମୁଣ୍ଡ ତଳକୁ ହେଇଯାଇଛି। ଯୋଉ ଗାଁ ଲୋକମାନେ ମୋ ବାପାଙ୍କୁ ସବୁବେଳେ ସମ୍ମାନ କରୁଥିଲେ, ମାନୁଥିଲେ, ସେମାନେ ଆଜି ମୋ ବାପାଙ୍କୁ ଘୃଣା କରୁଛନ୍ତି, ଗାଳି ଦଉଛନ୍ତି। କାହା ପାଇଁ? କେବଳ ମୋରି ପାଇଁ। ସେଇ ରାଗରେ ଏ ଗାଁ ଲୋକମାନେ ମୋ ବାହାଘର ସେ ସୋନୁ ସହିତ କରିଦେବେ, ଆଉ ମୋ ବାପା ଏ ଅପମାନକୁ ସହିପାରିବେନି କି ମୁଁ ବି ଏମିତି ଜୀବନ ଧରି ବଞ୍ଚି ପାରିବିନି। ମୁଁ ମରିଯିବି, ମୁଁ ମରିଯିବି।
ନାଇଁ ବିଦ୍ୟାପା, ମୁଁ ସାରଙ୍କୁ ଭଲ କି ଜାଣିଛି, ସେ ଅଲଗା ସବୁ କିଛି ସହିଯିବେ, ହେଲେ ତୁ ଏମିତି କିଛି କରିଦେଲେ ସେ ସହିପାରିବେନି।
ଜାଣିଛି, ସେଇ କଥା ଭାବୁଛି ବୋଲି ତ ଦେଇପାରୁନି।
ତୁ ତଳକୁ ଆ ଆଉ ଭରସା ରଖ, ସେ ସନୁ ପାଗଳା ତୋର କିଛି କରିପାରିବନି।
ତାକୁ କିଏ ଡରୁଛି ରାଧୁଆ? ସିଏ ତ କିଛି ଜାଣିନି। ସିଏ ଗୋଟେ ନିରୀହ ସରଳ ପିଲା। ଡର ତ ଭଲ ଲୋକମାନଙ୍କୁ ଲାଗୁଛି, ଯେମିତିକି ତୋ ଭଗିଆ ଭାଇ। ଦେଖ, ଆଜି ତା ପାଇଁ ମୁଁ କୋଉଠି ଆସି ପହଞ୍ଚିଗଲି।
ବିଦ୍ୟା, ତୋର ସବୁ କଥା ଠିକ, ହେଲେ ତୁ ସାରୁଙ୍କୁ ଏକା କରି ଯାଆନି, ନହେଲେ କାଲି ସକାଳେ ଗାଁ ଲୋକ ତାଙ୍କ ସବୁ ଉଠେଇବେ। ତୁ ଭଲ କି ଜାଣିଛୁ ସେ ତୋତେ ଛାଡ଼ିକି ବଞ୍ଚି ପାରିବେନି। ଆ ବିଦ୍ୟାପା, ତଳକୁ ଆ।
ମୋର ଏ ଜୀବନ ଭଗିଆ ପାଇଁ ନଷ୍ଟ ହେଇଗଲା ରାଧୁଆ। ଆଉ ବାକି ଯାହା ଅଛି।
ଖାଲି ସୋନୁକୁ ବାହା ହେଲା ପରେ ସିଏ ବି ସରିଯିବ, ଆଉ ତାପରେ ବିଦ୍ୟା ଗୋଟେ ଜିଅନ୍ତା ଶବ ପାଲଟିଯିବ।
ଚାଲ ଚାଲ ଚାଲ, ଭିତରକୁ ଚାଲ, ଭିତରକୁ ଚାଲ। ଖୋଲ ଖୋଲ, ଆରେ ଚାବି ଆଣିକି ଖୋଲ, ଚାବିଟା ଆଣ। ଖୋଲିବ କେମିତି? ଚାବିଟା ଆଣ।
ବଡ଼ ବାପା ଯଦି ଉଠିଯିବେ ତାହେଲେ କଥା ବହୁତ ଖରାପ ହବ ସତୀଶ।
ବଡ଼ବାପା ଉଠିଯିବେ। ବଡ଼ବାପା ଶୋଇଛନ୍ତି, ବୁଢ଼ା ଆରାମରେ ଶୋଇଛି, ସେ ଉଠିବାର ପ୍ରଶ୍ନ ହିଁ ଉଠୁନି। ଶୁଣୁ, ୟାଠୁ ଭଲ ସୁଯୋଗ ଆଉ ମିଳିବନି। ଫଟାଫଟ କାମ ସାର୍, ଏଠୁ ପଳେଇଲେ କାମ ସଇଲା। ଯା, ଶୀଘ୍ର ଚାବି ଆଣି ଖୋଲ, ନହେଲେ ତୋ ଭାଇ ଆଉ ତୋ ଭାଉଜ ଯା।
ସତୀଶ, ପାସୱାର୍ଡ ଲକ୍ ପଡ଼ିଛି, ମୁଁ ୟାକୁ ଖୋଲି ପାରିବିନି।
ମୁଁ ଜାଣିଛି। ବଡ଼ ବାବା, ଆପଣଙ୍କ ଡେଟ୍ ଅଫ୍ ବାର୍ଥ କେତେ?
ତମେ ଜାଣିକି କ'ଣ କରିବ?
କଥା କ'ଣ କି, ମୋତେ ନିଜ ଲୋକମାନଙ୍କ ବର୍ଥଡେ ସେଲିବ୍ରେଟ୍ କରିବାକୁ ଭାରି ଭଲ ଲାଗେ। କାହିଁ ତୁ ଗୋଟେ ଆଉ
ଡାଡିଙ୍କ ଡେଟ୍ ଅଫ୍ ବାର୍ଥ ମୁଁ କହୁଛି ସତୀଶ, 30th October 1960।
ମନେ ପଡ଼ିଲା। ବଡ଼ ଶ୍ୱଶୁରଜୀ, ଆପଣ ସ୍ମାର୍ଟ ହେଲେ ମୁଁ ଡବଲ ସ୍ମାର୍ଟ। କଥାରେ କଥାରେ ସେଦିନ ଆପଣଙ୍କ ଡେଟ୍ ଅଫ୍ ବାର୍ଥଟା ଜାଣି ନେଇଥିଲି, ଆଉ ମୁଁ ଜାଣେ ସେଇଟା ହିଁ ଆପଣଙ୍କର ପାସୱାର୍ଡ଼। ତମେ ଟାଇପ୍ କର, ମୁଁ କହୁଛି 13th October 1960। ନା ନା, ତମେ ଟାଇପ୍ କର 30101960। ତମ ବଡ଼ ବାପାଙ୍କର ବର୍ଥଡେ ନା?
କିନ୍ତୁ ଏଇଟା ବଡ଼ ବାପାଙ୍କ ବର୍ଥଡେ ଡେଟ୍ ନୁହଁ।
କ'ଣ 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 କହିଲ? ଏଇଟା ତମ ବଡ଼ ବାପାଙ୍କର ବାର୍ଥଡେ ଡେଟ୍ ନୁହଁ? ତମ ଭାଉଜ ତ ଏଇ ଡେଟ୍ କହିଥିଲେ। ଓ, ମତେ ବୋକା ବନେଇଲେ, ମତେ ମିଛ କହିଲେ। ଆଜି ତ ଏ ଲକର ପୁରା ଖାଲି କରିବି, ତାପରେ ତୋ ଭାଉଜ ସାଙ୍ଗରେ କଥାବାର୍ତ୍ତା। ଏ, ତୋ ବଡ଼ ବାପାର ବର୍ଥଡେ କେବେ?
ସତୀଶ, ମୁଁ
ଜମା ଜମା ଜାଣିନୁ ବୋଲି କହିବାକୁ ଚେଷ୍ଟା କରନା ଜମା। ଆଉ ଯଦି ମିଛ କହୁ, ଭାଇ ଭାଉଜ କହୁ। ଚାଲ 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 ଚାଲ, ଠିକ ନମ୍ବର ଟାଇପ୍ କର, ଲକର ଖୋଲ।
ଏତେ ରାତିରେ ତୁ ଏଠି କ'ଣ କରୁଛୁ? ମୁଁ ତ ତତେ ଦେଖି ଡରିଗଲି।
ବଡ଼ ବାପା, ମୁଁ ତମକୁ ନେଇ ଗୋଟେ ଖରାପ ସ୍ୱପ୍ନ ଦେଖିଲି, ସେଇଥିପାଇଁ ମୁଁ ତମକୁ ଦେଖିବାକୁ ଚାଲି ଆସିଲି, ତମେ ଭଲ ଅଛ କି ନାହିଁ। କିନ୍ତୁ ଅନ୍ଧାରରେ।
କି ସ୍ୱପ୍ନ ଦେଖିଲୁ? ତୋ ବଡ଼ ବାପା ମରିଗଲା?
ଛି ବଡ଼ ବାପା, ପ୍ଲିଜ ସେମିତି କୁହ, ସେମିତି କୁହନି ବଡ଼ ବାପା।
ଆରେ ତୋ ପିଲାମାନଙ୍କୁ ମୋ ହାତରେ ନ ଖେଳିବା ଯାଏଁ ଏତେ ସହଜରେ ମରିବିନି। ଆଉ ସେ ଅମୁଟାକୁ ମୁଁ ବାଜି ମାରିବା ପାଇଁ ତ ଜମା ଦେବିନି, ବୁଝିଲୁ?
ଆରେ ଏ ଛାୟା ଏଠି କ'ଣ ପାଇଁ ଶୋଇଛି? ଲାଗୁଛି ପୁଣି ବୋଧେ ଅଭି ଆଉ ଛାୟା ଭିତରେ ଝଗଡ଼ା ହେଇଯାଇଛି, ଆଉ ମୋତେ ଏ ଝଗଡ଼ାର ପୁରା ଫାଇଦା ଉଠାଇବାକୁ ପଡ଼ିବ। ଫାଇନାଲି ଏ ଛାୟା ହିଁ ମୋତେ ଆଦି ଭକ୍ତିଙ୍କୁ ଅଲଗା କରିବାରେ ହେଲ୍ପ କରିବ। ଛାୟା, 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 ଆରେ ସକାଳ ହେଲାଣି, ଉଠୁ। ଆରେ ତୁ ରୁମ୍ରେ ନ ଶୋଇ ଏଠି କ'ଣ ପାଇଁ ଶୋଇଛୁ? ଏଠି ତ ବହୁତ ମଶା, ତୁ ଶୋଇପାରିଲୁ କେମିତି? କ'ଣ ହେଇଛି ଛାୟା?
ନାଇଁ, କିଛି ନାହିଁ।
ତୁ ନାଇଁ କହିଲେ ବି ମୁଁ ମାନିବିନି ଛାୟା, କିଛି ତ ହେଇଛି, ସତ କହ। ତୁ କାନ୍ଦୁଛୁ?
ମୋ ଭାଗ୍ୟରେ ଖାଲି କାନ୍ଦିବା ହିଁ ଲେଖା ଅଛି ମାୟା, ମୁଁ ଆଉ କ'ଣ କରିପାରିବି?
ନାଇଁ ଛାୟା, କାନ୍ଦେନି, କ'ଣ ହେଇଛି କହ।
କେଜାଣି ଅଭି ଏମିତି କାହିଁକି କରୁଛନ୍ତି, ମୁଁ କିଛି ବି ବୁଝିପାରୁନି ମାୟା। ସେ ଏମିତି ବିହେଭ୍ କରୁଛନ୍ତି ଯେମିତି ମୁଁ ତାଙ୍କର କେହି ବି ନୁହଁ, ଯେମିତି ତାଙ୍କ ଜୀବନରେ ତାଙ୍କ ସ୍ତ୍ରୀର କିଛି ବି ଆବଶ୍ୟକତା ନାହିଁ।
ଏକଥା ହବ ବୋଲି ମୁଁ ତ ଜାଣିଥିଲି ଛାୟା, ତତେ ଆଗରୁ ସତର୍କ ବି କରିଥିଲି, ଅଭି ଆଉ ଭକ୍ତି ଉପରେ ନଜର ରଖ ବୋଲି କହିଥିଲି, ହେଲେ ତୁ ତ ମୋ କଥାକୁ କେବେ ସିରିୟସଲି ହିଁ ନଉନୁ।
ଚୁପ୍ କର ମାୟା। ଆରେ ଏ ସବୁଥିରେ ଭକ୍ତିର କିଛି ବି ଦୋଷ ନାହିଁ, ତୁ ତାକୁ କ'ଣ ପାଇଁ ମଝିକୁ ନେଇ ଆସୁଛୁ? ବେଚାରୀ ଭକ୍ତି ତ ମନ ଦୁଃଖରେ ଅଛି ବୋଧେ। ଆଦି ଭାଇଙ୍କ ସହିତ ବୋଧେ ତାର କିଛି ଟେନସନ୍ ଚାଲିଛି।
କ'ଣ
ଜାଣିନି ମାୟା, କିନ୍ତୁ କାଲି ଦେଖିଲି ଯେ ସେମାନେ ଦି ଜଣ ଅଲଗା ଅଲଗା ଥିଲେ।
ତୁ ନା ସତରେ ଗୋଟେ ମୂର୍ଖ, ତୁ କ'ଣ କିଛି ବୁଝିପାରୁନୁ? ଆରେ ମୁଁ ଜାଣେ ତାଙ୍କ ଟେନସନର କାରଣ କ'ଣ। ଅଭି ଭକ୍ତିକୁ ମଙ୍ଗଳସୂତ୍ର ଦେବା କଥାକୁ ନେଇ ଆଦି ଆଉ ଭକ୍ତି ଭିତରେ ନିହାତି କିଛି ଗୋଟେ ହେଇଥିବ। ଦୁନିଆର କୌଣସି ସ୍ୱାମୀ କ'ଣ କେବେ ସହିପାରିବ ଯେ ତା ସ୍ତ୍ରୀ ଅନ୍ୟ ପୁରୁଷ ହାତରୁ ମଙ୍ଗଳସୂତ୍ର ପିନ୍ଧିବ? ତୋ ମୋ ଭଳିଆ ସ୍ତ୍ରୀ ଆମେ ହୁଏତ ଏ କଥାକୁ ସିରିୟସଲି ନବାନି, କିନ୍ତୁ ଜଣେ ପୁରୁଷ ସେ କ'ଣ ସହିପାରିବ? ସତ କହିବି, ଖାଲି ଆଦିଙ୍କୁ ନୁହଁ, ମତେ ବି ଏ କଥାଟା ଜମା ବି ଭଲ ଲାଗିଲାନି। ହେଲେ କାହାକୁ କ'ଣ କହିବି କହ? ଏ ମଡର୍ଣ୍ଣ ଯୁଗ, ସ୍ୱାମୀ ସ୍ତ୍ରୀ ରିଲେସନ, ପ୍ରଥା ପରମ୍ପରା ଏସବୁ ପୁରୁଣା ହେଲାଣି, ସେଇଥିପାଇଁ ମୁଁ ଚୁପ୍ ରହିଗଲି। ତା ଛଡ଼ା ମତେ ଭଲ ଲାଗୁ କି ନ ଲାଗୁ, ମୁଁ ଏ କଥା କହି ମୋ ନିଜ ପାଇଁ କାହିଁକି ବିପଦ ଡାକି ଆଣିବି? ସିଏ ଯାହା କଲେ ବି ତମମାନଙ୍କ ପାଇଁ ସୁନା ମୁଣ୍ଡା, ତମ ସମସ୍ତଙ୍କର ଦେବୀ ସିଏ। ସିଏ ଯେତେ ବଡ଼ ଭୁଲ କଲେ ବି ତା ଭୁଲ କାହା ଆଖିକୁ ଦେଖାଯିବନି। ଆଚ୍ଛା, ତୁ ମତେ କହ, ଯଦି ଅଭିଙ୍କ ଜାଗାରେ ଆଦି ତତେ ମଙ୍ଗଳସୂତ୍ର ଦେଇଥାନ୍ତେ, ତୁ କ'ଣ ନେଇଥାନ୍ତୁ?
ମାୟା, କିଛି କହିବା ଆଗରୁ ଆଟଲିଷ୍ଟ ଭାବିକି ତ କହ।
ଦେଖିଲୁ ନା, ତତେ ଖରାପ ଲାଗିଲା ନା ନାଇଁ? ହେଲେ ଭକ୍ତିକୁ ଜମା ବି ଖରାପ ଲାଗିଲାନି। ଅଭି ଦେଇଥିବା ମଙ୍ଗଳସୂତ୍ରକୁ ବେଶ ଆରାମରେ ପିନ୍ଧିକି ବୁଲୁଛି। ହଁ, ଏସବୁ ମଡର୍ଣ୍ଣ ଯୁଗର ଚିନ୍ତା, ମୁଁ ଆଉ କ'ଣ କହିବି। ମୁଁ ଯାଉଛି ଚା ପିଇବି, ମୋ ମୁଣ୍ଡଟା ଆକ୍ଚୁଆଲି ବହୁତ ଜୋରସେ ପେନ୍ କରୁଛି। ଆସୁଛି। ହଁ।
ଏ ମାୟା ସତରେ ମୋ ମୁଣ୍ଡଟା ଖରାପ କରିଦବ। ନା, ମତେ ମୋ ମନ ଉପରେ ଭରସା ରଖିବାକୁ ପଡ଼ିବ। ମୁଁ ଭକ୍ତିକୁ କେବେ ବି ସନ୍ଦେହ କରିପାରିବିନି। ଆଉ ବେଶୀ କଥା ବଢ଼ିବା ଆଗରୁ ମୁଁ ଯାଉଛି ଭକ୍ତି ସାଙ୍ଗରେ ସାମ୍ନାସାମ୍ନି କଥା ହେଇଯିବି। ଏସବୁ ଯାହା କିଛି ବି ଡାଉଟ୍ ଅଛି ଆଜି ହିଁ ସମାଧାନ ହେଇଯିବ। ହଁ।
ତୋର ସବୁ କଥା ଠିକ, ହେଲେ ତୁ ସାରୁଙ୍କୁ ଏକା କରି ଯାଆନି, ନହେଲେ କାଲି ସକାଳେ ଗାଁ ଲୋକ ତାଙ୍କ ଶବ ଉଠେଇବେ। ତୁ ଭଲ କି ଜାଣିଛୁ, ସିଏ ତୋତେ ଛାଡ଼ିକି ବଞ୍ଚି ପାରିବେନି।
ବିଦ୍ୟା, ବିଦ୍ୟା, ଆରେ ତୁ କୁଆଡ଼େ ଗଲୁ? ବୁଢ଼ା ବାପାଟା ଚାହା ଧରି ତତେ ଚାରିଆଡ଼େ ଖୋଜୁଥିବ ନା କ'ଣ? ଓହ, ପୋଡ଼ିଗଲା ପୋଡ଼ିଗଲା ପୋଡ଼ିଗଲା। ନେ ନେ ନେ, ଦହ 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 ଦହ। ଦେଖ, ମୁଁ ଆଜି ତୋ ପାଇଁ ଖାଣ୍ଟି କ୍ଷୀରରେ ଚାହା କରିକି ଆଣିଛି। ଥରେ ପିଇଲେ ନା ସବୁବେଳେ କହିବୁ ମୁଁ ଏଣିକି ବାପାଙ୍କ ହାତ ତିଆରି ଚାହା ପିଇବି ବୋଲି। ନେ।
ସବୁଦିନ ପାଇଁ ଏ ଦୁନିଆରେ ଥିଲେ ତ ଦବ ଯଦି ଟିକେ ବିଷ ଦେଇଦିଅ ବାପା।
ବିଦ୍ୟା, ଚୁପ୍। କେମିତିକା କଥା ତୁ କହୁଛୁ? ଆଉ କେବେ ବି ଏମିତି କଥା କହିବୁନି। କହିଲେ ମୁଁ ତତେ
ମାରିବ? ହଁ, ସେଇଆ କର, ମାରିଦିଅ ମତେ। ଏମିତିରେ ବି ଆଉ କିଛି ସମୟ ପରେ ମରିବାର ହିଁ ଅଛି। କିଛି ନହେଲେ ଏଠି ତମ କୋଳରେ ତ ମୁଁ ଶାନ୍ତିରେ ମରିପାରିବି।
ସେମିତି କଥା କହନା ବିଦ୍ୟା, ସେମିତି କଥା କହନା। ସେସବୁ କଥା ତୋ ବାପା ଛାତିକି ବହୁତ କଷ୍ଟ ଦଉଛି ମା, ବହୁତ କଷ୍ଟ ଦଉଛି। ମତେ ଲାଗୁଛି ସତେ ଯେମିତି ତୋ ବାପା ତୋ ପାଇଁ କିଛି ବି କରିପାରିଲାନି, କିଛି କରିପାରିଲାନି। ବାପର କର୍ତ୍ତବ୍ୟ କରିବାକୁ ବହୁତ ଚେଷ୍ଟା କଲି ମା, ହେଲେ ପାରିଲିନି, ହାରିଗଲି। ସବୁ କିଛି ସେଇ ଭଗବାନଙ୍କ ଉପରେ ଛାଡ଼ିଦେଲି। ତୁ ବି ତାଙ୍କରି ଉପରେ ଭରସା ରଖ ମା, ତାଙ୍କରି ଉପରେ ଭରସା ରଖ। ମୋର ବିଶ୍ୱାସ ଠିକ ସମୟରେ ସେ କିଛି ନା କିଛି ଚମତ୍କାର ନିଶ୍ଚୟ କରିବେ ମା, ନିଶ୍ଚୟ କରିବେ।
କରିଦେଲା ଚମତ୍କାର, କରିଦେଲା ଚମତ୍କାର, କରିଦେଲା।